ଗରିବଙ୍କ ବିକାଶ ପାଇଁ ସରକାରଙ୍କ ନାନା ଯୋଜନା, ହେଲେ ଏସବୁ ଯୋଜନାଠାରୁ ଯୋଜନା ଦୂରରେ ହିତାଧିକାରୀ। ଏହାର ଉଦାହରଣ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଗାଁର ବିଭୁ ଲହରା। ଲହରାଙ୍କୁ ଦେଖିଲେ ସରକାରଙ୍କ ଯୋଜନାରେ ଲୋକେ କେତେ ଉପକୃତ ହେଉଛନ୍ତି ତାହା ସ୍ପଷ୍ଟ ଅନୁମେୟ।
ନା ବିଭୁ ଲହରା, ଠିକଣା ଯାତ୍ରୀ ବିଶ୍ରାମାଗାର, ଲୁହାଗଡ଼ି, ଗଜପତି। 7 ବର୍ଷର ନାତୁଣୀ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ସ୍ୱାମୀ କେବେଠୁ ହାତ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ତାପରେ ଆଶା ଭରସା ସାଜିଥିବା ପୁଅ ମଧ୍ୟ ଚାଲିଗଲା। ଦୈବ ସେତିକିରେ ବି ସହିଲାନି ଯେ ଦୁଇ ନାତୁଣୀଙ୍କ ମଧ୍ୟରୁ ଜଣକୁ ମଧ୍ୟ ନେଇଗଲା। ସାନ ନାତୁଣୀକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ଅନୁଷ୍ଠାନରେ ଥଇଥାନ କରାଯାଇଛି। ଏବେ ଭାଗ୍ୟକୁ ଆଦରି ହୋଟେଲରେ ବାସନ ମାଜି ଗୁଜୁରାଣୁ ମେଣ୍ଟାଉଛନ୍ତି ଲହରା। ତାଙ୍କୁ ନା ମିଳିଛି ଇନ୍ଦିରା ଆବାସ, ନା ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା। ଲହରାଙ୍କୁ ଦେଖି ମନରେ ପ୍ରଶ୍ନ ଉଠେ, ସରକାରଙ୍କ ଏତେ ଯୋଜନା କାହା ପାଇଁ?
ପୁଅ ମଲା, ନାତୁଣୀ ମଲା, ଘଇତା ମଲା, ମୋର କ'ଣ ଅଛି ଆଉ? ପାଞ୍ଚ ଲୋକଟେ ପାଞ୍ଚ ଲୋକ ହେଇକି ରହିପାରିଲିନି। ମୋତେ କୁକୁର ଘୋଡ଼ା କରୁଛନ୍ତି। ଘର ନାହିଁ କି ଦ୍ୱାର ନାହିଁ। ହଁ, ଘର ଟିକେ ହେଲେ କି ଚାଉଳ ସୁଳେ ବସେଇକି ହେଲେ କୋଡ଼େ ଖାଇବାକୁ ହବ। ଆଉ ଭତ୍ତା ପଇସା ଟିକେ ଲଗେଇ ଦିଅ, ଏତିକି ତମକୁ ଦୟା ଧର୍ମ କର।
ହୋଟେଲରୁ ବାସନ ଫାସନ ମାଜିକି ମା ପୁଅ ଖାଉଥିଲେ। ତାଙ୍କର ନାତୁଣୀ ଗୋଟେ ମଲା, ଆଉ ତାଙ୍କର ପୁଅ ମଲା, ସେ ବି ସେଠି ଅବସ୍ଥାରେ ଅଛି। ଭର୍ତ୍ତା ଲାଗୁ ହେଇନି, 5 କିଲୋ ଚାଉଳ ମିଳୁଛି, ସେଇଟା ଜଣେ କ'ଣ ଖାଇବ? ଏଣୁକରି ସରକାର ଟିକେ ତାକୁ ଘର ଦ୍ୱାର ଭର୍ତ୍ତା ଲାଗୁ ହେଲେ ଭଲ ହେନ୍ତା।
ଗରିବ ହରିଜନ ମହିଳା ନିଃସହାୟ ଭାବେ ସିଏ ପେଟ ପୋଷଣ କରୁଛି। ତେଣୁକରି ତାଙ୍କୁ ସରକାରଙ୍କ ତରଫରୁ ଇନ୍ଦିରା ଆବାସଟିଏ, ବିଧବା ଭତ୍ତା ଏବଂ ଅନ୍ତ୍ୟୋଦୟ କାର୍ଡ଼ ଯୋଗାଇ ଦେଇଥିଲେ ଭଲ ହୋଇଥାନ୍ତା।
ଲହରାଙ୍କ ସମ୍ପର୍କରେ ଆମ ପ୍ରତିନିଧି ମୋହନା ବିଡିଓ ଓ ତହସିଲଦାରକୁ ଅବଗତ କରାଇବା ପରେ ଇନ୍ଦିରା ଆବାସ ଓ ଭତ୍ତା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ତଦନ୍ତ କରାଯାଇପାରିବ। ଯଦି ସେ 5 କେଜି ପାଉଛନ୍ତି ଚାଉଳ ଏବଂ ସେଟାକୁ ବି ଆମେ ଅନ୍ତ୍ୟୋଦୟରେ ତାକୁ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରିପାରିବ। ଦ୍ୱିତୀୟ କଥା, ସେଲ୍ଟର ଯେଉଁ କଥା କୁହାହେଉଛି, ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ପାଖରେ ଘର ବି ଅଛି। ଯଦି ତାର ସେ ପାଇବା ପାଇଁ ଯୋଗ୍ୟ SC ତାଲିକାରେ ଥିବେ, ତାକୁ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ କରିବ। ହଁ, ୱିଡୋ ପେନ୍ସନ୍ ତ ନିଶ୍ଚିତ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ।